ଫୁଲରେ ସଜା ହେଇଥିବା ଗୋଟେ ବାହାଘର କାର ହଠାତ୍ ପୋଲରେ ମାଡ଼ ହୋଇକିରି ବ୍ରିଜ ତଳକୁ ଖସି ପଡ଼ିଲା ଆଉ ଗଭୀର ପାଣି ଭିତରକୁ ବୁଡ଼ିବାକୁ ଲାଗିଲା। ସେ ଗାଡ଼ି ଭିତରେ ବର କନ୍ୟା ଥିଲେ। ବର କୌଣସି ପ୍ରକାର ଡୋର ଖୋଲିକି ବାହାରକୁ ଚାଲି ଆସିଲା, କିନ୍ତୁ ବିଚାରୀ କନ୍ୟାଟି ସେ କାର ଭିତରେ ଫସିଗଲା। କାର ଭିତରେ ପାଣି ତେଜରେ ବଢିବାକୁ ଲାଗିଲା। କନ୍ୟାଟି ବିଚଳିତ ହୋଇ ଡୋରକୁ ବାଡ଼େଇବାକୁ ଲାଗିଲା ଯେ କିଏ କୋଉଠି ଅଛ, ମତେ ବଞ୍ଚାଅ। ଶେଷରେ ବିଚାରୀ କନ୍ୟାଟି ନିସ୍ତେଜ ହୋଇ କାର ଭିତରେ ପଡ଼ିଗଲା। ବରଟି କୂଳରେ ଚିତ୍କାର କରୁଥିଲା, ଯେମିତି ଲାଗୁଥିଲା ସବୁକିଛି ଖତମ ହେଇଯାଇଛି। ନୀଲୁ କନଷ୍ଟ୍ରକ୍ସନ ସାଇଟରେ କାମ କରୁଥିଲା। ତାରି ଦୃଶ୍ୟ ଉପରେ ନଜର ପଡ଼ିଲା। ସିଏ କନ୍ୟାକୁ ବଞ୍ଚେଇବା ପାଇଁ ହୁକ ସାହାଯ୍ୟରେ କାରକୁ ଉଠେଇଲା ଆଉ ସାଙ୍ଗେ ସାଙ୍ଗେ ସେ ନିଜେ ପାଣି ଭିତରକୁ ଡେଇଁ ପଡ଼ିଲା ଆଉ କାରର ଡୋର ଖୋଲି ନିଜ ବାହୁରେ କନ୍ୟାକୁ ଉଠେଇଲା ଆଉ ହୁକ ସାହାଯ୍ୟରେ କୂଳକୁ ମଧ୍ୟ ଆସିଲା। ବିଚାରୀ କନ୍ୟାଟି ବଞ୍ଚିଗଲା, କିନ୍ତୁ ନୀଲୁ ପାଇଁ ଭିଡ଼ିଓକୁ କେହି ବି